କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ଦୁଇ କୃଷି ବିରୋଧୀ ବିଲ୍ ପ୍ରତ୍ୟାହାର ଦାବିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ, ଟ୍ରେଡ୍ ୟୁନିୟନ ଓ ନିଖିଳ ଭାରତୀୟ ସଭା ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବାରିପଦା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ବାରିପଦା ସହରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି।
କଂଗ୍ରେସ କମିଟି ମୟୂରଭଞ୍ଜ।
ଆଜିକା କାର୍ଯ୍ୟକ୍ରମ କ'ଣ ରହିଥିଲା?
ଏ ଯେଉଁ ଗତ ପାର୍ଲାମେଣ୍ଟ ଅଧିବେଶନରେ ବିଜେପି ସରକାର ତରବରିଆ ଭାବରେ କୌଣସି ଆଲୋଚନା ନକରି, ବିରୋଧୀ ଦଳଙ୍କୁ କନଫିଡେନ୍ସକୁ ନ ନେଇ ତରତରିଆ ଭାବରେ ଯେଉଁ କୃଷି ବିଧେୟକ ବିଲ୍ ପାସ୍ କରେଇ ନେଲେ, ତାହାରି ବିରୁଦ୍ଧରେ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ଧାରଣା ଦେଇଛୁ। ତୁରନ୍ତ ଏ ବିଲ୍କୁ ପ୍ରତ୍ୟାହାର କରାଯାଉ, କାରଣ ଏ ବିଲ୍ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ନୁହେଁ, କେବଳ ପୁଞ୍ଜିପତିମାନଙ୍କୁ ଧନବାନ କରାଇବା ପାଇଁ ଏ ବିଲ୍ରେ ବ୍ୟବସ୍ଥା ରହିଛି। ଏଣୁ ଆଜି ଆମେ ଦାବି କରୁଛୁ, ତୁରନ୍ତ ଏ ବିଲ୍କୁ ପ୍ରତ୍ୟାହାର କରି ନୂଆ ବିଲ୍ ଅଣାଯାଉ ଏବଂ ତା ସହିତ ଏ ଯେଉଁ ରାଜ୍ୟ ସରକାର ଅକ୍ଟୋବର 1 ପାଖରୁ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି, ତାର ମଧ୍ୟ ଆମେ ଦୃଢ଼ ପ୍ରତିବାଦ କରୁଛୁ କଂଗ୍ରେସ ଦଳ ତରଫରୁ।
ଜିଲ୍ଲାରେ କୃଷିନୀତି ବିରୋଧୀକୁ ସିପିଆଇ ଓ ସିପିଏମ୍ ପକ୍ଷରୁ ସମର୍ଥନ କରୁଛି। କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।